Friends, good evening. SL ୱାର୍ଲଡର ଗୋଟେ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ନୂଆ ପୁରୁଣା ବର୍ଷ ସରି ସରି ଯାଉଛି, ନୂଆ ବର୍ଷ ଆରମ୍ଭ ହେବାକୁ ଯାଉଛି। ତ ଆମେ ଆଜି ଗୋଟେ ଭୋଜି ଆରେଞ୍ଜ କରୁଛୁ। ଆଉ ଭୋଜିରେ କ'ଣ ହେବ ଆପଣମାନଙ୍କୁ ଆମେ କହିବୁନୁ, କହିଲେ କାରଣ ଆପଣ ଭିଡ଼ିଓ ଟିକେ ପୁରା ଆରମ୍ଭରୁ ଶେଷ ଯାଏଁ ଦେଖିବେନି। ଆପଣ ଦେଖିଲେ ହିଁ ଜାଣିବେ ଭୋଜିରେ କ'ଣ ହେଉଛି। ବର୍ତ୍ତମାନ ସନ୍ଧ୍ୟା ହେଲାଣି, ମୁଁ ଯାଉଛି ଟିକେ ସନ୍ଧ୍ୟା ଦେବି। ସନ୍ଧ୍ୟା ଦେଇକି ଆସି ଆପଣମାନଙ୍କୁ। ଆଜି ଆମର ଗୋଟେ କୁନି ଝିଅ ଆସିବ, ଯାଇଛନ୍ତି ତାକୁ ଆଣିବା ପାଇଁ। ଆଉ ଆସି ମାର୍କେଟରେ କିଛି ଜିନିଷପତ୍ର କିଣିବେ। ଆଉ ସେ କୁନି ଝିଅକୁ ଧରିକି ଆସି, କୁନି ଝିଅଟି ହେଲା ମୋ ଭାଣିଜୀ, ସେ ଆସିଲେ ଦେଖିବେ, ଛୋଟ ଝିଅଟେ। ଆଉ ସେ ଜିନିଷପତ୍ର ନେଇକି ଆସିବେ। ଆସିଲେ ଆପଣଙ୍କୁ ଆପଣ ରୋଷେଇ କରିବୁ, ରୋଷେଇ ଆରମ୍ଭ କରି ଆପଣମାନଙ୍କୁ ଦେଖେଇବୁ। ଆଉ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସେୟାର କରନ୍ତୁ। ଆଉ କିଏ ବେ ଇଏ? କ'ଣ ଦେଲେ ମାମୁଁ? ବାପା ଧନ ଗୋଟେ ନୂଆ ବ୍ୟାଗ କିଣିଚିଲୋ। କଳା ନା ଆମର ସବୁ ନେଇ ଆସିଛନ୍ତି। ଇଏ ଚିଲି କୋବି ପାଇଁ କୋବି, କ୍ୟାପ୍ସିକମ୍ ଆଉ ଏତାର ଅଛି ଅନ୍ୟାନ୍ୟ ସାମଗ୍ରୀ। ଆଉ ବର୍ତ୍ତମାନ ଆମେ କଟାକଟି କରି ରୋଷେଇ କରିମୁ। ଆଉ ଆପଣମାନଙ୍କୁ ଦେଖେଇମୁ ରୋଷେଇ କଲାବେଳେ।
ବଡ଼ ବଡ଼ ସାଙ୍ଗେ ସାଙ୍ଗେ ଟିକେ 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 ହେଇଯିବ।
କିଏ ପା ଗୋଟେ କହୁଥିଲା ଛୋଟ ଛୋଟ କରିକି କାଟିମି ବୋଲି। କିଏ କହୁଥିଲା କଣ?
ଛୋଟ ଛୋଟ କୋବି ଛାଙ୍କିଦେଲେ ଏତିକି ସାଙ୍ଗ ପୁରା ଇଏ ହେଇଯିବ।
ଧନ, ତୁ କ'ଣ ଖାଇବୁ?
ମୁଁ ସବୁ ଖାଇବି।
ଧନ, ଟିକେ କହିଦେ, ହାଇ ହାଇ ଟିକେ କହିଦେନି, କହିଦେ ଭାଇ। ବବୁଲ, ମୁଁ କହିଛି ବା, ତୁ ଟିକେ କହିଦେ। ଆଉ ଏଟାକୁ କେହି ଦେଖିବେନି। ବେଶୀ କଟା ହେଉଛି, କୋବି କଟା ସରିଲାଣି। ଆମେ ଆଗ ଚିଲି କୋବି କରିଦେବୁ, ତାପରେ ଯାଇ ଚିକେନ ରନ୍ଧା ହେବ। ଆଉ ଆଣିଛ ନା ସାଲାଡ଼ ପାଇଁ କିଛି ଆଣିନ?
ନା, କହିଲୁନି।
କହିଥିଲି ନା ତମକୁ ଆଣିତେ, ତମେ ଆଣିବନି, ମାଡ଼ୁଆ ଲୋକ ନେଇକି।
ମନ ନା, ଆମ ଗାଡ଼ି ପଞ୍ଚର ହେଇଗଲା, କ'ଣ କରିବୁ?
ଗାଡ଼ି ପଞ୍ଚର ହେଲା ବୋଲି ସାଲାଡ଼ ଆଣିବନି ନା?
ବିଲାତି।
ଗାଜର ଥିଲା, ଖାଲି କାକୁଡ଼ିଟା ଆଣିଥିଲେ ହେଇଥାନ୍ତା। ଦହି ନହେଲା ନାହିଁ, ଲେମ୍ବୁ ପକେଇଦମୁ। ପାଣିଟା ଢାଳି ଦିଅ। ତୁମେ କରିବ ନା ଧନ? ତୁ ଏଇଠି ବ, ମାମୁଁ କତିରେ ଆସିବ। ଏଇ ପାଇଲାଣି ସାନ ମା, ଏ ସାନ ବୋଉ।
ଟିକେ ଛଡ଼େଇବ, ଶୁଖିଯାଇଛି ଅଧିକ।
ବର୍ତ୍ତମାନ ଆମର କୋବି ଛଣା ଯାଉଛି, ଚିଲି ହବ। ଆଉ ବୋଉ ଏପଟରେ ପିଆଜ କାଟୁଛନ୍ତି। ଆଉ ଆମର ଅନ୍ଧାରରେ କିଛି ଦେଖା ହଉନି, ଲାଇଟ୍ ଟିକେ ସର୍ଟ ଅଛି। ତେଣୁକରି ଆମେ ଚିଲି କୋବି ବନେଇଲା ବେଳେ ଦେଖିବୁ। ବର୍ତ୍ତମାନ କିଛି ଦେଖେଇ ପାରିବୁନି, ମୋ ହାତ ପୁରା। ବର୍ତ୍ତମାନ ଆମର ପିଆଜ ଆଉ କ୍ୟାପ୍ସିକମ୍ ଭାଜିଦେଲୁଣୁ। ମୁଁ ଆଉ ମୂଳରୁ ଭିଡ଼ିଓଟା ଦେଖିପାରିଲୁନି, ଟିକେ ବ୍ୟସ୍ତ ଥିଲୁ। ଆଉ ଏଇଠି ଦେଖାଉଛି, ଆପଣମାନେ ଦେଖନ୍ତୁ। ଆଉ ଏଠି ଆମର ସବୁ ସସ୍ ରହିଲା, ଇଏ ବସିକି ଖୋଲୁଛନ୍ତି। ଇଏ ହେଲା ଆମର ଶ୍ୱଶୁର। ଇଏ ଦେଖା ହେଉଛନ୍ତି ଦିଅର ବଣିଆ, କିନ୍ତୁ ସିଏ ଆମ ଶ୍ୱଶୁର। ଇଏ ସବୁ ସସ୍ ଖୋଲୁଛନ୍ତି ଏଠି।
କଣ ଆମ ଭାଣିଜୀ ଆସିଛନ୍ତି?
ହଁ, ମୁଁ କହିଛି ବା, ଆମ ଭାଣିଜୀ ଆସିଛନ୍ତି। ଆଉ ଆମର ତ ଆଜି ଫିଷ୍ଟ, ମୁଁ କହିମି ସେଇଆ କରିବେ। ନବନି ନା? ଦେଖିନ ନା, ମୁଁ ପା 10,000 ଟଙ୍କା ଆଉ ପଲଙ୍କ, ଡ୍ରେସିଂ ଟେବୁଲ ଦେଇକି ତାକୁ କିଣିଛି। ଆମର ବର୍ତ୍ତମାନ ସବୁ ବସିଛନ୍ତି ଏଠି। ଲାଇଟ୍ ଟିକେ କମ୍ ଥିବାରୁ କାହା ମୁହଁ ଦିଶୁନି। ମାନେ ଏମାନେ ସବୁ କାଳିଆ, ତାଙ୍କ ମୁହଁ ଦେଖା ହଉନି।
ତୁ ଗୋରା, ତୋ ମୁହଁ ଦେଖା।
ଏଇଆ ଦେଖାଯାଉଛି, ଦେଖୁନ। ଇଏ ଆମର ଠିଆ ହେଇଛନ୍ତି। ସେ ଚିକେନ ରାନ୍ଧି ହେଇଆ ପରେ, ଆମ ଚିଲି କୋବି ହେଇସାରିଲା ପରେ। ଆଉ ଆମ ବୋଉ ତାଙ୍କର କୋବି ଖାଇବାରେ ବ୍ୟସ୍ତ। ଅନ୍ଧାରରେ କ'ଣ ଦେଖିବେ ଆପଣମାନେ? ବ୍ୟାକ୍ କ୍ୟାମେରା କରୁଛି ଦେଖ। କ'ଣ ମାନେ? ହେଲାନି ନାଇଁ?
ଗୋଟେ ନଗେଇ ଖାଇବ ନବା ଟମାଟର ସସ୍।
ନା, ଆମର ଗୋଟେ ସେ ଆଣିଲନି, ଏଇ ଯୋଉ କି ସସ୍ଟା କଣ, ତା ନାଁଟା କ'ଣ? ହଁ।
ଏଇଟା କଣ? ଏଇଟା ଟମାଟର, ଏଇଟା ଚିଲି, ସେଟା ସୋୟା ସସ୍, ଆଉ କଣ?
ନା ନା।
ଆଉ କଣ ପଡ଼ିବ?
ଏଟା ମୋ ଫେଭରାଇଟଟା।
ସୋରିଷ ବାଟଣଟା।
ପକେଇଦେବା ନା? ଏଇଠି କୋବି ଛଙ୍କା ହେଇକି ଅଛି। ଏଠି ପିଆଜ, କ୍ୟାପ୍ସିକମ୍ ହଉଛି।
କୋବି ମଞ୍ଚୁରିଆନ।
ଏଇଠି ମଞ୍ଚୁରିଆନ ନା ଚିଲି କୋବି?
ଏଇଟା ଆମ ପଟ ସେପଟ କହନ୍ତି ମଞ୍ଚୁରିଆନ। ତୁ ବସ୍ତା ଆଳୁ ଆଣିଥିଲୁ? ଗୋଡ଼ି ଆଳୁ କୋଉଠୁ ଆଣିଲୁ?
ଗୋଡ଼ି ଆଳୁ ପା।
ତୁ ତ ଏଗୁଡ଼ା ଖାଉ ଖାଉ ସଂସାର ଖାଇଦେବୁ, ଆଉ କଣ ମଣିଷ ଖାଇବ?
ତୁମେ କାଇଁ ଖାଇଦଉଛ କି ଏସବୁ? ଆଉ ହେଲା ବେଳକୁ ଆଉ କ'ଣ ଥିବ ଖାଇତେ? କ'ଣ ହେଇନି? ନାଇଁ, ହଁ, ହେଇଗଲାଣି।
ଆଉ ତ ସବୁ ମେଳେଇ ଯାଇଥିବ ପିଆଜ କ୍ୟାପ୍ସିକମ୍, ଖାଇମୁ କ'ଣ? ପକଉ ସବୁ। ଚିଣ୍ଟୁ ତ ରୋଷେଇଆ ଯାହା କରିବ ଆଉ।
ଢାଳିଦେ ସବୁ, ଟମାଟୋ ସବୁ ଢାଳିଦେ, ହବନି।
ନା ନା, ଟିକେ କୋବି ଉପରେ ପକେଇବା ରଖିଥିବ।
ନା ନା, କୋବି ଉପରେ କଣ ପଡ଼ିବ? ସବୁ ଢାଳିଦେ।
ନା, ହେଇଯିବ।
ହବନି।
ନା।
ବାବୁ।
ପକଅ, ଆଉ ଟିକେ ଦଉନ।
ହବନି, ଯାହା।
ଏବେ ପିଆଜକୁ ହେଇନି।
ମସଲା ଖଟା ଖଟା ଲାଗିବ।
ଖଟା କୋଉଟା ନାଗେ କଣ? ଭିନେଗାର ପାଣିଟା ସେଇଟା ପକଉନି, ଖଟା ନାଗେ। ଏଗୁଡ଼ାରେ କିଛି ନୁହେଁ। ଦେଖ, ମୁଁ ତ ଫଟୋ ଛାଡ଼ିବି, ମୁଁ ସବୁ ଦେଖ କେମିତି ଚାଇନିଜ ଗ୍ରେଭି କରିଥିବେ।
ଆଉ ତମେ ଶିଖିକି ଆସି ଆମେ ଟିକେ ଶିଖଉନ, ଆମେ ଏଇ ଛକରେ ଗୋଟେ ଖୋଲିବା ଚାଇନିଜ ଦୋକାନ। ନା ନା, ଏଇଟା ଚିଲି ସସ୍ଟା। ବର୍ତ୍ତମାନ ଚିଲି ସସ୍ ପଡ଼ୁଛି। ପକଉଛନ୍ତି ଯିଏ, ତାଙ୍କ ମୁହଁକୁ ଟିକେ ଅନଉନାହାନ୍ତି, ତାଙ୍କର ଖାଇବାରେ ବ୍ୟସ୍ତ, ଆମେ ପକେଇତେ ମନ ନାହିଁ ତାଙ୍କର ଟିକେ।
ଦେଖନ୍ତୁ, ତାଙ୍କ ଚୁଟି ନାହିଁ।
ନା, ସେ ମୋ ସ୍ୱାମୀ, ଏତେ ବେଜିତ କହିପାରିବିନି। ଏତିକି ନା ଆଉ ଦଉନ। ଏ କୋବି ହେଲା ପୁଣି ସିନା ଦବ।
କୋବି ବି ଜଣା ପଡିବନି।
ଏଟା କୋବି ଦେଖିଲୁନି?
ଏଇଟା ରାଗ କରିଦବ ଟିକେ ବେଶୀ।
ହୁଁ, ଚିଲି ଏଟା ଯୋଉ ଖାଲି ନାଁକୁ ଚିଲି। ଏଟା 2 କିଲି ଖଣ୍ଡେ ପକା।
ଦଉନ ଏଟା ସୋୟାଟା।
ଏଟା ବେଶୀ ପକାନ୍ତିନି ନା?
ଏଟା ଟିକେ କଲର୍ ଟିକେ ହବ ଏଇଟା।
ଜାଳଟା ବନ୍ଦ କରିଦବ।
ଦଉନ।
ହୁଁ।
ଥାଉ। କୋବି ପକେଇ ଦଉଛି।
ନା।
ଆଉ?
ଇଏ ପକା, ଲଙ୍କାଗୁଣ୍ଡ ପକା, ଲୁଣ ପକା।
ଲୁଣ କୋବିରେ ହେଇଥିଲା, ଖାଲି ଅଳ୍ପ ଟିକେ ପକେଇବା।
ସେଇ ପିଆଜ ଇଏରେ ପିଆଜ ପାଇଁ।
ଆଉ ଟିକେ ଦେ। ଲଙ୍କାଗୁଣ୍ଡ ସବୁ ଢାଳିଦେ।
ଲଙ୍କାଟା ଦିଅ।
ସବୁ ପକେଇଦେ, କଲର ହବ।
ଏଟା କଲରଟା।
ସେ ଯୋଉ ଛେନା କଲରଟା, ଚିକେନ ପାଇଁ ଟିକେ ରଖିଥାଅ।
ଆର ଲଙ୍କାଗୁଣ୍ଡ ଟିକେ ଦେ।
ରାଗ।
ନା ଥାଉ, ରାଗ ନା, ଛୁଆ ଖାଇବେ। ଆଉ ଗରମ ମସଲା, ଚିକେନ ମସଲା ପକେଇବ।
କୋଉ ଛୁଆଟା ଖାଇବ?
ଇଏ ପା ଆମର ରାଗ ଖାଇବେନି, ପଚାଶ ଖାଇବେ ନା ରାଗ? ଦେଖିଲ ନା, ଇଏ ପା କଅଁଳା ଛୁଆ କଜିଆ କରିବେ।
ରାଗ ନ ହେଇକି ରାଗ ହେଇଛି, ସବୁ ବାହାର।
ସେ ଖାଇଲା ବେଳେ ଦେଖ କେମିତି ଅଭିନୟ ହବ ଆଜି। ପକେଇବା ଚିଣ୍ଟୁ। ବର୍ତ୍ତମାନ ପଡ଼ିଗଲା ଆମର କୋବି, ଘାଣ୍ଟିତେ ସୁବିଧା ନାହିଁ।
ଲେଗ ପିସ୍ ପଇଲା ବହୁତ ଧରି।
ଦେ ଦେ।
ତାକୁ ମୋବାଇଲ ଦେଇକି କଡ଼େଇ ଧରିକି କର।
ନା ନା, ଆଗ ମୋର ଭିଡ଼ିଓ ନା, ନ ଖାଇଲ ନାହିଁ, ମୋର କ'ଣ ହେଇଯାଉଛି?
ମାନେ ଭିଡ଼ିଓ କରିବା ନାହିଁ, ତାହେଲେ ତୋ ତରଫରୁ ଦବା କଥା। ଭିଡ଼ିଓ କରିବୁ, ଭ୍ୟୁଜ୍ ପାଇବୁ, ଏଠି ପଇସା ମିଳିବ ତୋତେ। ଆଉ କେତେ ଡେଲି ଭିଡ଼ିଓ କଲେ ମିଳନ୍ତା।
ଡେଲି କ'ଣ କରିମି? କିଛି ତ ଗୋଟେ ଟପିକ୍ ଦରକାର। ଚିଲି କୋବି ସରିଯାଇଛି, ଚିକେନ ବସା ହେଇଛି। ଆଉ ବହୁତ ଚିକେନ ଯେହେତୁ କଡ଼ାରେ ରାନ୍ଧି ହେଉନି, ସେଥିପାଇଁ ହାଣ୍ଡିରେ ରୋଷେଇ ମୁଁ ତ ଆପଣଙ୍କୁ ଦେଖେଇ ପାରିବିନି, ଆଉ ବାହାରୁ ଯାହା ଦେଖିଲେ ଦେଖନ୍ତୁ। ହାଣ୍ଡି ଭିତରେ ଦେଖେଇ ହବ ନା, ସିଏ ବାମ୍ଫଟା ବାହାରିବ ବାହାରିବ ଯେତେବେଳେ ଦୁଶିବନି। ତଥାପି ଟିକେ ଦେଖି ଦେଇଥାନ୍ତି।
ଦେଖାଯାଉଛି ବା, ବଢିଆ ଦେଖାଯାଉଛି।
ଦେଖାଯାଉଛି ଯଦି ଭଲ। ଆଉ ସାଲାଡ଼ ପାଇଁ କାହିଁକି କିଛି ଆଣିଲନି? ଆଁ, ଏଇ ଶୁଭୁନି କି ତୁମକୁ? ସାଲାଡ଼ ପାଇଁ କାହିଁକି କିଛି ଆଣିଲନି କି?
ମନ।
କେମିତିଆ ମନ ଟିକେ ତମର? ଟିକେ କହିଦେନି ହାଇ। କିଛି ନାହିଁ ଲୋ, ଇଆଠା ଠକରା ହେଇଗଲାଣି। କାହିଁ ହେଇଛୁ କିଲୋ? ଏଇଠିକି ଟିକେ ମୁହଁ ଧନ, ତୁ ବୋଉକୁ ନବୁ ନା ମତେ ନବୁ? ହଦଗଡ଼ କାହାକୁ ନବୁ? ମତେ ନବୁନି? କାହାକୁ ନବୁ? ମୋ ନାଁ କହ, କାହାକୁ ନବୁ? ବଡ଼ ବଡ଼ କହ। ବୋଉ ଯିବନି ତ? ବୋଉ କହିଦେ। ବଡ଼ ପାଟିରେ କହ, କହ ବୋଉ କାଲି ଆମ ନୂଆ ମାଇର ମୋର ଯିମୁ ହଦଗଡ଼। ଇଏ ଚଲେଇବ, ପଚାରିନି ସେ ଚଲେଇବେ ନା?
ତୁ ଗାଡ଼ି ଚଲେଇ।
ଧନ, ସ୍କୁଟିଟା ନେଇ ଆସିଲୁନି ଲୋ। ଆଉ ହଦଗଡ଼ ଆଉ କୋଉଠି ଯିବା? ପୁରୀ। କହିଦେ, କହ ମାମା ତୁ ସେଇ ଘରେ ଥା, ମୁଁ ସବୁଆଡ଼େ ଯିମି। କହିଦେ ଟିକେ, କ୍ୟାମେରା ନେଇ କହିଦେ, କହ ମାମା ଯଦି ଭିଡ଼ିଓ ଦେଖୁଛୁ, ଭିଡ଼ିଓ ଦେଖି ଜାଣିବୁ ମୁଁ ସବୁଆଡ଼େ ଯେମିତି ଘରେ ବସିଥିବି। କହିଦେ ଟିକେ ତ ନାନୀ, କହିଦେ ନାନୀ ଫିଷ୍ଟିକି ଯିମିନି କହିଦେ। ବର୍ତ୍ତମାନ ଆମ ରୋଷେଇ ସରିଯାଇଛି, ଚିକେନ୍ ବଢ଼ା ହେଇକି ଖାଇମୁ।
ଆଉ ଇଏ ଆସିଛନ୍ତି ବିନା ନିମନ୍ତ୍ରଣରେ ଖାଇତେ, ଆମେ ଚିହ୍ନିନୁ କିଏ। ଆଉ ସେ ଆଉ ନିଜେ ନିଜେ କହିଦେଉଛନ୍ତି, ଆମକୁ କହିତେ ପଡ଼ୁନି।
ଭିକାରୀ ଘର ଛୁଆ ଆସିଛନ୍ତି।
ସେ ନିଜେ ନିଜେ ମାନିଗଲେଣି ଭିକାରୀ ଘର ଝିଅ ନା ଭିକାରୀ ଘର ପୁଅ। ଆଉ ଆମର ଏଠି ପାମ୍ପଡ଼ ସବୁ ଛଣା ସରିଯାଇଛି, ଆମେ ଖାଇଲା ବେଳେ ଦେଖେଇମୁ ନେଇକି। କାହାକୁ ଡାକୁଥିଲ କି?
ବାପା।
ବର୍ତ୍ତମାନ ଆମର ବାପା ବା ହେଠି ଖାଇବେ।
କୋଉଠି?
ହଁ, ପତ୍ର ପଡ଼ିଯାଇଛି ଆମର ଆଜି, ପତ୍ର କଦଳୀ ପତ୍ରରେ ଖାଇବେ।
ବିନା ଚଟେଇ ଆଣିଲୁ, ଭିଡ଼ିଓ କରିଦଉଛି ଚଟେଇ।
ଚଟେଇରେ ଭିଡ଼ିଓ ହୁଏନି କି?
ଚଟେଇ ସେ ରୋଷେଇ ଘରେ ଦିଟା।
ବାବା, ତରକାରୀ କେମିତି ହେଇଛି?
ଭଲ ହେଇଛି, ଭଲ ଟେଷ୍ଟ ହେଇଛି ଆଜି।
ଆଜି ମୁଁ ନିଜେ ରୋଷେଇ କରୁଥିଲି, ସେଥିପାଇଁ ବେଶୀ ଭିଡ଼ିଓ କରିପାରିଲିନି। ଆଉ ବାପା କହୁଛନ୍ତି ତ ତରକାରୀ ଭଲ ହେଇଛି, ଆମେ ତ ନିଜେ ଖାଇନୁ, ଖାଇସାରିନେ କହିମୁ। ଆଉ ବାପା, ସତରେ ଭଲ ହେଇଛି ନା?
ହୁଁ, ବଢ଼ିଆ ହେଇଛି ନା।
ଆଉ ଚିଲି କୋବି?
ଚିଲି କୋବି ଭଲ ହେଇଛି, ପାମ୍ପଡ଼ ଆଜି ଭଲ ହେଇଛି।
ବାପା କହୁଛନ୍ତି ମାନେ ସବୁ ଭଲ ହେଇଛି, ସବୁ ଭଲ ହେଇଛି। ଆଉ
ଦାନ୍ତଟା ବଥା ଆଉ ସବୁ ଦାନ୍ତଟା ଚୋବେଇ ଖାଇପାରୁନି, ଦାନ୍ତଟା ବଥା ଉପୁଡ଼ା ହେଇଥିଲା ତ, ଆଉ ସେଥିପାଇଁ।
କଣ ହେଇଛି? ବାପାଙ୍କ ଦାନ୍ତ ଉପୁଡ଼ା ହେଇଥିଲା, ସେ ସେଥିପାଇଁ ଖାଇପାରୁନାହାନ୍ତି। ଆମର ଏଠି ଲାଇଟ୍ କମ୍ ଥିବାରୁ ଭିଡ଼ିଓ ଟିକେ ଭଲ ବି ଆସୁନାହିଁ କ୍ଲିଅର, ଆଉ ସେଥିପାଇଁ ମୁଁ ବେଶୀ ଭିଡ଼ିଓ କଲି ନାହିଁ, ଆଉ ଅଳ୍ପ କରିଛି। ପ୍ୟାଣ୍ଟ ଖୋଲା ମୁଁ ଦେଖଉନି ତମ ଚେଞ୍ଜ। ଆଉ ପଳେଇବା ଧାନ। ବର୍ତ୍ତମାନ ଆମର ରୋଷେଇ ଅଧା ହେଉଛି ଚିକେନ୍, ଆଉ ଶୀତ ହେଉଥିବାରୁ ଏଠି ବସି ହେଉନି, ମୁଁ ପଳେଇ ଆସିଛୁ, ଜାଗା ଟିକେ ସର୍ଟ ଅଛି। ଆଉ ଚିକେନ୍ ଉପରେ ପାମ୍ପଡ଼ ଛଣା ହେବ, ତାପରେ ଆମେ ଖାଇବୁ, ଆପଣଙ୍କୁ ଦେଖେଇବୁ କେମିତି ହେଇଛି ଟେଷ୍ଟ, ଆପଣ କମେଣ୍ଟ କରି କହିବେ। ଆଉ ଧନ ଟିକେ ହାଇ କହିଦେନି। ଆରେ ଧନ, ଇଏ ଦେଖ ଲୁଚେଇ ପଇସା ଗୁଞ୍ଜେଇ ରଖୁଛନ୍ତି, କାଳେ ମୁଁ ଦେଖିଦେମି ତ। ଭାଇ ତାଜା ଉପରେ ପର୍ସ ରଖିବେ, ତଳେ ରଖୁନାହାନ୍ତି କେତେବେଳେ। ଆଉ ପୁରୁଣା ବର୍ଷ ତ ସରି ସରି ଯାଉଛି, ନୂଆ ବର୍ଷ ଆସୁଛି। ଆଉ ନୂଆ ବର୍ଷଟି ଆପଣଙ୍କର ଭଲ ହଉ। ଆଉ ଆମର ବି ମାମୁଁ ଭାଣିଜୀ ମାଡ଼ଗୋଳ ଲାଗିଲେଣି। କାହିଁକି ଦଉଛ କି? କ'ଣ ଦରକାର ଧନ ମତେ କହ।
ଦେ ଦେ, ମୁଁ ଲେଖି
କାହିଁ, କ'ଣ ହେଇଛି ଧନ? କ'ଣ ଦଉନାହାନ୍ତି? ବର୍ତ୍ତମାନ ଇଏ ଆମର ହିସାବ ଲେଖିଲେ, ମାନେ ଆମ ଗାଡ଼ି କାମ ସେଇ ହିସାବ ଲେଖା ଲେଖି କରୁଛନ୍ତି।
ଉଡୁ।
ଆଉ ଗାଡ଼ିରେ କେତେ କାମ ହେଇଥିଲା କ'ଣ। ଆମର ବର୍ତ୍ତମାନ ଚିଣ୍ଟୁ ଆସିକି ପହଞ୍ଚିଗଲେ, ଦେଖନ୍ତୁ। ଇଏ ମୋ ଶ୍ୱଶୁର। ବସ।
ସକାଳୁ ସନ୍ଧ୍ୟା ଜୁହାର ହଉଛି। ତା ହାତ କଣ ହେଇଛି?
90 ମାରିଦେଲେ ପାଇବ ନା?
ନାଇଁ ତୁମାର ସେଟା କଣ ହେଇଛି?
ସେଟା ମୋ ପ୍ରେମର ପ୍ରତୀକ।
ଏ ଏ ନା ଆଉ କିଏ?
ହଁ। ଏ କେତେ ଅଛନ୍ତି, ଇଏ ଗୋଟେ କିଏ?
ନା, ୟା ପାଇଁ କୋଉଟା କରିଥିଲୁ?
ପାଇଁ ତା ଭିତରେ କହିଦେମି। ଆଉ ତମେ କୋଉ ୟୁଟ୍ୟୁବ କିଛି ଆମ ଲାଇକ୍ ସବସ୍କ୍ରାଇବ୍ କରିବା କହିଦେବ ନା।
Like and subscribe.
ଆଉ? ଓର ଏତେ ହିନ୍ଦୀ କୁହନି, ଏଟା ଓଡ଼ିଶା।
କମେଣ୍ଟ। ଆଉ ମୀନା ଝିଅ ଆସିଛି।
ଆଉ ଆଜି ଆମର ଭୋଜି ହେଉଛି। ଆଉ ଚିଣ୍ଟୁ ଘର ପରିବାର, ନା ସରି, ଚିଣ୍ଟୁ ବାପାର, ସରି, ସିଏ ତ ଆମ ବେଚ୍, କିନ୍ତୁ ଆମ ସାଙ୍ଗ, ଆମ ବାପା ଡାକୁଛୁ। ତାଙ୍କ ପରିବାର ଆମ ପରିବାର ମିଶିକି କରିଛୁ।
ମୁଁ କହିଥିଲି
ଆଉ ଯେହେତୁ ଆମର ତାଙ୍କ ଟିକେ ଝଗଡ଼ା, ତାଙ୍କ ବାପା ମା ଆସିବେନି ଆମ ଘରୁ ଖାଇତେ, ଚିଣ୍ଟୁ ଏକା ଆସିବ। ଆଉ ସିଏ ଟିକେ ବର୍ତ୍ତମାନ ଅଲଗା ଟାଇପ୍ର।